ରାମଚନ୍ଦ୍ର ରାଜା ହେବେ। ଏ ପ୍ରଜାମାନଙ୍କର ହସ ଆଜି ନ କହିଲେ ସରେ। ପ୍ରଭୁ ରାମଚନ୍ଦ୍ର ରାଜା ହେଲେ ଏ ଅଯୋଧ୍ୟାର ଜନା ପ୍ରଜାଙ୍କୁ ସମସ୍ତଙ୍କୁ ସହୃଦୟରେ ପାଳନ କରିବେ। ସେ ରାଜା ଆଜ୍ଞା ପାଇଲା ସୁମନ୍ତ ସେ ଶ୍ରୀରାମ ଛାମୁରେ ଯାଇ ପ୍ରବେଶ। ହଁ, ମୁଁ ଯାଉଛି ଅଯୋଧ୍ୟାର ଜନ ପ୍ରଜା ସମସ୍ତଙ୍କୁ କହି ଆଜି ଶୁଭ ମଙ୍ଗଳର ଆୟୋଜନ କରିବି। ଆଉ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ରାଜାଙ୍କ ପାଖକୁ ନେଇ ଆସିବି। ଏହି ସ୍ଥାନରେ ହେବେ ପ୍ରଭୁ ରାମଚନ୍ଦ୍ର ଏ ଅଯୋଧ୍ୟାର ରାଜା। ହଁ, ଅଯୋଧ୍ୟାର ରାଜା।
ପିତା, ପ୍ରଣାମ ଚରଣେ। ପିତା ପାଦେ ନମସ୍କାର କରି ରଘୁ ସାଇ। ଛାମୁରେ ଧାଇଲେ ଯୋଡ଼ି କର ଦୁଇ। ପିତା
ରାମଚନ୍ଦ୍ର,
କି ନିମନ୍ତେ ସେ ଛାମକୁ ଡକାଇଲେ ମୋତେ?
ସମସ୍ତ କହିବି ରେ ରାମ।
କୁହନ୍ତୁ ପିତା।
ଆଜି ରାଜସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ଗୁରୁତ୍ୱପୂର୍ଣ୍ଣ?
ହଁ ରାମଚନ୍ଦ୍ର।
କେଉଁ ଗୁରୁତ୍ୱପୂର୍ଣ୍ଣ ପିତା?
ଆଉ ସଭାସ୍ଥଳରେ ଯାହା ନିଷ୍ପତ୍ତି ହୋଇଛି, ଏହି କଥା ଯିଏ ଶୁଣିବ ସେ ବହୁ ଆନନ୍ଦିତ ହେବ ରାମଚନ୍ଦ୍ର। ତେଣୁ ଆଜିର ଅବସରରେ ମୁଁ ବହୁ ଆନନ୍ଦିତ, ଆଉ ସେଇ କଥା ତୋତେ ଶୁଣାଇବା ପାଇଁ ମୁଁ ଏହି ସ୍ଥାନକୁ ଡାକିଛି ବାବା।
ତାହେଲେ ପ୍ରକାଶ କରନ୍ତୁ ପିତା।
ଶ୍ରୀରାମଙ୍କୁ କହ ରାଜା, ଶୁଣ ସଧୀରେ ମୋର ବଚନ। ଅଯୋଧ୍ୟା ନଗରେ ରାଜା ହେବା ପାଇଁ ତୁମ ତୁ ଏକା ଭାଜନ।
ପିତା,
ଶ୍ରୀରାମଙ୍କୁ କହ ରାଜା। ଆଜି ରାଜସଭାରେ ମୁଁ ସମସ୍ତ ପ୍ରଜାମାନଙ୍କୁ ବି ଡକାଇଥିଲି ରାମଚନ୍ଦ୍ର। ସେହି ସଭାରେ ଉପସ୍ଥିତ ଥିଲେ ଗୁରୁଦେବ ବଶିଷ୍ଠ, ମହାମନ୍ତ୍ରୀ ସୁମନ୍ତ, କାଶ୍ୟପ, ବାମଦେବ ଆଦି ବହୁ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ରାମଚନ୍ଦ୍ର ରାଜା ହେଲେ ସେମାନଙ୍କର ଦିନ ଅତି ସୁଖ ଆଉ ଆନନ୍ଦରେ କଟିବ ବୋଲି କହିଛନ୍ତି।
ଆପଣ ଏଇ କଣ କହୁଛନ୍ତି ପିତା?
ଆରେ, ସେ ସଭାରେ ଯାହା ସ୍ଥିର ହୋଇଛି, ମୁଁ ତ ତାହା ଶୁଣି ବହୁତ ଖୁସି ବାବା। କାହିଁକି ଜାଣୁ?
କାହିଁକି ପିତା?
ତୁହି ଅଟୁ ମୋ ଜ୍ୟେଷ୍ଠ ନନ୍ଦନ, ପୁଣି ତୁମର କୁଳ ନନ୍ଦନ। ଜ୍ୟେଷ୍ଠ ରାଣୀ ଗର୍ଭୁ ଜନମ ଲଭିଛୁ, ବିଧି ରଖି ବିଚିତ୍ର ବିଧାନ ଶ୍ରୀରାମକୁ କହ। ତୁମେ ହେଉଛ ମୋର ଜ୍ୟେଷ୍ଠ ପୁତ୍ର, ତେଣୁ ବିଚାରରେ ସିଂହାସନ ଆରୋହଣ କରିବା ତୁମର ପ୍ରାପ୍ୟ। ଆଉ ଦ୍ୱିତୀୟରେ ମୋର ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ମଧ୍ୟ ତୁମେ ଜନ୍ମଗ୍ରହଣ କରିଛ। ଏଇ ଦୃଷ୍ଟିରୁ ବିଚାର କଲେ ସିଂହାସନରେ ଅଧିକାର ସର୍ବପ୍ରଥମେ ତୁମର। ତେଣୁ ସଭା କଣ ସ୍ଥିର କରିଛି ଜାଣିଛୁ?
କେଉଁ କଥା ପିତା?
ଆଜି ଅଧିବାସେ ପାଇ ପୂଜା, କାଲି ପ୍ରଭାତରୁ ହେବୁ ରାଜା। ଉଦ୍ୟାନ କ୍ଷେତ୍ରକୁ କର୍କଟେ ଚନ୍ଦ୍ରମା, କହିଲେ ବଶିଷ୍ଠ ଜିଜା ଶ୍ରୀରାମକୁ କହ। ଗୁରୁଦେବ ବଶିଷ୍ଠ କହିଲେ, ଆସନ୍ତା ପ୍ରଭାତରୁ ଶୁଭ ଅଧିବାସ ହୋଇ ତୁମେ ସିଂହାସନ ଆରୋହଣ କରିବ। ଏସବୁ ଶୁଣି ଏଇ ଅଯୋଧ୍ୟା ରାଜ୍ୟରେ ସର୍ବ ପ୍ରଜାମାନେ ବହୁ ଆନନ୍ଦରେ ବିମୋହିତ ଅଛନ୍ତି ରାମଚନ୍ଦ୍ର। ଆଉ ସ୍ଥାନେ ସ୍ଥାନେ ଉତ୍ସବ ମୁଖରିତ ହୋଇଛି ଏଇ ଅଯୋଧ୍ୟା ନଗରୀ।
ପିତା, ଆପଣ ଥାଉ ଥାଉ ଏଇ ଅଯୋଧ୍ୟା ରାଜ୍ୟରେ ମୁଁ କାହିଁକି ରାଜା ହେବି ପିତା?
ଆରେ, ତୁମେ ଏଥିରେ ମନସ୍ତାପ କରୁଛ ରାମ, ହେଲେ ମୁଁ ଚାହୁଁଛି ତୁମ ଭଳି ଯୋଗ୍ୟ ପୁତ୍ର ଯେତେବେଳେ ମୋ ନିକଟରେ ଅଛି, ମୁଁ ବା କାହିଁକି ସିଂହାସନରେ ବସିବି ରାମଚନ୍ଦ୍ର? ଶ୍ରୀରାମଙ୍କୁ ଦଶରଥ କହନ୍ତି ବଚନ, ରାଜା କହନ୍ତି ବଚନ। ମୋହର ବଚନ ତୁମ୍ଭେ ଶୁଣ ରଘୁନନ୍ଦନ, ତୁମ୍ଭେ ଶୁଣ ରଘୁନନ୍ଦନ।
ଅନ୍ୟାନ୍ୟ ପଣ୍ଡିତମାନେ ଏସବୁ କଥାରେ ଏକମତ ହେଲେ। ମୋର ଆନନ୍ଦ କହିଲେ ନ ସରେ ରାମଚନ୍ଦ୍ର। ଆଉ ତୁମେ କହୁଛ, ମୁଁ ଥାଉ ଥାଉ ତୁମେ କାହିଁକି ସିଂହାସନ ଆରୋହଣ କରିବ?
ହଁ ପିତା।
ବୃଦ୍ଧ ବୟସ ଯେ ଆସି ହୋଇଲା ମୋର 900 ବରଷ ବଞ୍ଚିବି ଉମର। ବୃଦ୍ଧ ବୟସ ଚାହୁଁ ଚାହୁଁ ମୁଁ ଆସି 900 ବରଷରେ ପଦାର୍ପଣ କରିଛି ରାମ। ବୃଦ୍ଧକାଳେ ରାଜପଣ କରିବି କି ମୁହିଁ, ଏ କଥା ସଂସାରେ ମୋ ଭଲ ଦିଶୁନାହିଁ। ବୃଦ୍ଧକାଳେ ରାଜପଣ। ତୁମ ଭଳି ଯୋଗ୍ୟ ପୁତ୍ର ଥାଉ ଥାଉ ଏଇ ବୃଦ୍ଧାବସ୍ଥାରେ ସିଂହାସନରେ ବସି ରାଜକାର୍ଯ୍ୟର ଦାୟିତ୍ୱ ତୁଲାଇବା ମୋତେ ଆଦୌ ଭଲ ଲାଗୁନାହିଁ ରାମ। ଏହା ହେଲେ ପଡ଼ୋଶୀ ରାଜ୍ୟର ରାଜାମାନେ ମୋତେ ଉପହାସ କରିବେ ରାମ।
ପିତା।
ତେଣୁ ସଭା ସ୍ଥିର କରିଛି, ମୁଁ ବି ସ୍ଥିର କରିସାରିଛି। ଆସନ୍ତା ପ୍ରଭାତରୁ ତୁମେ ହିଁ କେବଳ ଏ ସିଂହାସନର ଦାୟିତ୍ୱରେ ରହିବ।
ପିତା, ଯଦି ଅଯୋଧ୍ୟାର ଜନପ୍ରଜାଙ୍କ ମୁଖରେ ଗୋଟିଏ କଥା ଆଉ କୁଳଗୁରୁ ବଶିଷ୍ଠ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଅଯୋଧ୍ୟା ରାଜ୍ୟରେ ମୁଁ ରାଜା ହେଲେ ପ୍ରଜାମାନେ ଆନନ୍ଦରେ ଦିନ କାଟିବେ ବୋଲି, ଏଥିରେ ମୋର କିଛି କହିବାର ନାହିଁ ପିତା। କିନ୍ତୁ ମୁଁ ଯେ ସାମାନ୍ୟ ବାଳକ, ରାଜନୀତି ବିଷୟରେ ମୋତେ କିଛି ଜଣା ନାହିଁ ପିତା।
ତାହେଲେ
କିପରି ଭାବରେ ରାଜା ହୋଇ ଏତେ ବଡ଼ ରାଜ୍ୟକୁ ମୁଁ ଶାସନ କରିବି, ଏ କଥା ମୁଁ କେବେ ଚିନ୍ତା କରିପାରିନାହିଁ।
ଆରେ ରାମ, ଏଥିପ୍ରତି ଭୟ କରିବା ଆଦୌ ଆବଶ୍ୟକ ନାହିଁ ରାମ। ତୋର ସିଂହାସନରେ ଥିବାବେଳେ ମୁଁ ତୋର ପାଖେ ପାଖେ ରହି ସଦା ସର୍ବଦା ତୋତେ ରାଜନୀତିର ପରାମର୍ଶ ଦେଇ ଚାଲିବି। ଏଥିରେ ଭୟ କରୁଛୁ କାହିଁକି ବାବା? ତେବେ ଠିକ ଅଛି ରାମଚନ୍ଦ୍ର, ପ୍ରଭାତ ସମୟ ପର୍ଯ୍ୟନ୍ତ ମୋତେ ଯେତେ ସ୍ୱଳ୍ପ ସମୟ ଅଛି ତା ମଧ୍ୟରେ ମୁଁ ତୋତେ ସଂକ୍ଷେପରେ ରାଜନୀତି ଶିକ୍ଷା ପ୍ରଦାନ କରିବି।